ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ିରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଷ୍ଟ୍ରବେରୀ ଚାଷ। ଗ୍ରୀନବାଡ଼ି ପଞ୍ଚାୟତର ଏଲିଜାବେଥ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହି ଚାଷ କରିଛନ୍ତି। ଏଥିରେ ଜିଲ୍ଲା ପ୍ରଶାସନ ସହାୟତା କରୁଛି। ସ୍ଥାନୀୟ ବିଡିଓଙ୍କ ତତ୍ତ୍ୱାବଧାନ ଓ ଓଡ଼ିଶା ଜୀବିକା ମିଶନର ତଦାରଖରେ 2 ଏକର ଜମିରେ ହେଉଛି ଏହି ଷ୍ଟ୍ରବେରୀ ଚାଷ।
ପ୍ରଥମେ ଜଳ ବିଭାଜିକା ତଥା ମୃତ୍ତିକା ସଂରକ୍ଷଣ ପକ୍ଷରୁ ଜମିକୁ ପ୍ରସ୍ତୁତିରେ ଜ୍ଞାନକୌଶଳ ସହ ସହାୟତା କରାଯାଇଥିବା ବେଳେ କୃଷି ବିଭାଗ ପକ୍ଷରୁ ମାଟି ପରୀକ୍ଷଣ କରାଯାଇଥିଲା। ଏଥିସହିତ ଉଦ୍ୟାନ ବିଭାଗ ପକ୍ଷରୁ ବୈଷୟିକ ସହାୟକ କରାଯାଇଥିଲା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବେ ହୋଇଛି ଏହି ଷ୍ଟ୍ରବେରୀ ଚାଷ। ଏଥିରେ ଗ୍ରୀନବାଡ଼ି ପଞ୍ଚାୟତର ଏଲିଜାବେଥ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହି ଚାଷ କରୁଛନ୍ତି। ଜିଲ୍ଲା ପ୍ରଶାସନ ଏଥିରେ ସହାୟତା କରୁଛି। 2 ଏକର ଜମିରେ ଏହି ଚାଷ କରାଯାଉଛି। ସମସ୍ତ ବିଭାଗର ସମନ୍ୱୟରେ ଷ୍ଟ୍ରବେରୀ ଚାଷ ସଫଳତାର ସହ କରାଯାଇଛି। ପ୍ରକଳ୍ପ ପାଇଁ ମନରେଗା ଯୋଜନାରେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଜମିକୁ ଚାଷୋପଯୋଗୀ କରାଯାଇଛି। ଓଡ଼ିଶା ଜୀବିକା ମିଶନ ପକ୍ଷରୁ 5 ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦିଆଯାଇଛି। ବ୍ଲକ ପ୍ରଶାସନ ଏହାର ତଦାରଖ କରୁଛି।
ଦାରିଙ୍ଗବାଡ଼ିରେ ଷ୍ଟ୍ରବେରୀ କଲ୍ଟିଭେସନ୍ ହେଇଛି। ଏଇ ଷ୍ଟ୍ରବେରୀ କଲ୍ଟିଭେସନକୁ ଏଲିଜାବେଥ ଗ୍ରୁପ୍ ମ୍ୟାନେଜମେଣ୍ଟ କରୁଛନ୍ତି ଏବଂ ଏହା ଯାହାକୁ ସପୋର୍ଟ ଦେଇଛି ଆମର ଏଗ୍ରିକଲଚର, ହର୍ଟିକଲଚର, ସଏଲ୍ କନଜରଭେସନ ଏବଂ ମିଶନ ଶକ୍ତି ସପୋର୍ଟ ଦିଆହେଇଛି। ସମସ୍ତଙ୍କର କନଭର୍ଜେନ୍ସ ଏ ପ୍ରୋଗ୍ରାମ ଚାଲିଛି ଆଉ ବହୁତ ସକ୍ସେସଫୁଲି ଷ୍ଟ୍ରବେରୀ କଲ୍ଟିଭେସନ ଅଲରେଡ଼ି ହେଇସାରିଛି। ହାର୍ଭେଷ୍ଟିଂ ମଧ୍ୟ ହେଇଛି। ବଜାରରେ ମଧ୍ୟ ତାକୁ ବିକ୍ରି ଚାଲିଛି। ବଜାରରେ ମଧ୍ୟ ତାର ବହୁତ ଚାହିଦା ଅଛି।
ଜଳଛାୟା ଓ ମୃତ୍ତିକା ସଂରକ୍ଷଣ ବିଭାଗ ଓ ଓଡ଼ିଶା ଜୀବିକା ମିଶନ ଏବଂ ଉଦ୍ୟାନ ବିଭାଗର ସମନ୍ୱୟରେ ହାଇ ଭ୍ୟାଲ୍ୟୁ କ୍ରପ୍ ଚାଷ କରାଯାଇଅଛି। ହାଇ ଭ୍ୟାଲ୍ୟୁ କ୍ରପ୍ରେ ମୁଖ୍ୟତଃ ଆମେ ଷ୍ଟ୍ରବେରୀ କଲ୍ଟିଭେସନଟାକୁ ନେଇଛୁ। ଏଥିରେ ଏଲିଜାବେଥ ସ୍ୱୟଂ ସହାୟକ ଗୋଷ୍ଠୀ କୁତୁବାଡ଼ି ଗ୍ରାମର ଗ୍ରୀନବାଡ଼ି ଗ୍ରାମ ପଞ୍ଚାୟତର ଦାରିଙ୍ଗବାଡ଼ି ବ୍ଲକରେ ଏହାକୁ ନିଆଯାଇଛି। ଏହି ଚାଷଟି 2 ଏକର ଜାଗାରେ ଏଲିଜାବେଥ ଏସ୍ଏଚ୍ଜି ଲିଜ୍ରେ ନେଇ ଏହି ଜମିରେ ଜମି ଉନ୍ନତିକରଣ ଠାରୁ ଆରମ୍ଭ କରି ବେଡ୍ ପ୍ରିପାରେସନ୍ କରି 20,000 ଚାରା 2 ଏକର ଜମିରେ ଚାଷ କରିଛନ୍ତି।
ପ୍ରାୟ 20,000 ଚାରା ରୋପଣ କରାଯାଇଛି। ସମସ୍ତ ଗଛକୁ ବଞ୍ଚାଇବା ପାଇଁ ଜଳସେଚନର ବ୍ୟବସ୍ଥା ସହ ପଲିଥିନ୍ ଢଙ୍କାଯାଇଛି। ସମସ୍ତ ଗଛରେ ଫଳ ଧରିଛି। ଏଥିସହ ଗଛରୁ ଯେଉଁ ଚାରା ଲମ୍ବିଛି, ତାକୁ କଟାଯାଇ ନୂତନ ଚାରା ସୃଷ୍ଟି କରି ବିକ୍ରି କରାଯାଉଛି। ରାସାୟନିକ ଷ୍ଟ୍ରବେରୀ ଫ୍ଲେଭର ସାଧାରଣତଃ ମଣିଷ ଶରୀର ପାଇଁ ବହୁତ କ୍ଷତି ପହଞ୍ଚାଇଥାଏ। ଏହା ଜୈବିକ ପଦ୍ଧତିରେ ଚାଷ କରାଯାଇଥାଏ। ଏହାର ଚାହିଦା ମଧ୍ୟ ବୃଦ୍ଧି ପାଇଛି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଏହି ଚାଷ ପାଇଁ ତାଲିମ ଦିଆଯାଇଛି। ଏବେ ଏହି ଷ୍ଟ୍ରବେରୀ ଫଳକୁ ମହିଳାମାନେ ବିକ୍ରି କରି ଭଲ 2 ପଇସା ରୋଜଗାର କରୁଛନ୍ତି। ଫଳ କିଲୋ ପିଛା 500ରୁ 600 ପର୍ଯ୍ୟନ୍ତ ବିକ୍ରି କରାଯାଉଛି। ଦାରିଙ୍ଗବାଡ଼ିରେ ଶୀତ ମହୋତ୍ସବ ଚାଲିଛି। ସେଠାରେ ଷ୍ଟଲରେ ବିକ୍ରି କରାଯାଉଛି। ଷ୍ଟ୍ରବେରୀରୁ ରସ ପ୍ରସ୍ତୁତ ହୋଇ ବୋତଲ 20 ଟଙ୍କାରେ ବିକ୍ରି ହେଉଛି। ଏବେ ଏହି ଚାଷ ପନିପରିବା ଅନ୍ୟ ଚାଷ ଅପେକ୍ଷା ଅଧିକ ଫାଇଦା ଦେଉଛି।
ଗ୍ରୀନବାଡ଼ି ପଞ୍ଚାୟତର କୁତୁବାଡ଼ି ଏଲିଜାବେଥ ଏସ୍ଏଚ୍ଜିକୁ ଆମମାନେ ପ୍ରଥମେ ଚୟନ କଲୁ। ଚୟନ କରିସାରି ଆମେ 2 ଏକର ଜାଗାରେ ଆମମାନେ ଷ୍ଟ୍ରବେରୀ ଚାଷ କରିବା ନିମନ୍ତେ ଆମମାନେ ମାଆମାନଙ୍କୁ ପ୍ରସ୍ତୁତ କରି ଆମମାନେ ଏଠାରେ ଷ୍ଟ୍ରବେରୀ ଚାଷ ପାଇଁ ଆମମାନଙ୍କର ଉନ୍ନତିମୂଳକ କାର୍ଯ୍ୟ କରାଗଲା। ଜମିକୁ ଆମେ ଭଲ ଭାବରେ ଚାଷ କରିଲୁ। ତାପରେ ଆମମାନେ ମାଟିକୁ ବିଶୋଧନ କଲୁ। ଆଉ ବିଶେଷ କରି ଆମମାନେ ମାଟି ବିଶୋଧନ କରିସାରିଲା ପରେ ଆମମାନେ ଚାରା ରୋପଣ ପାଇଁ ଆମମାନଙ୍କର ଜୈବିକ ପଦ୍ଧତିରେ ଆମମାନଙ୍କର ଜୈବିକ ଖତ ପ୍ରସ୍ତୁତ କଲୁ। ଜିଆ ଖତ ସହିତ ନିମ ପିଡ଼ିଆ ମଧ୍ୟ ପ୍ରସ୍ତୁତ କରି ଆମମାନେ ଚାରା ରୋପଣ ପୂର୍ବରୁ ଆମେ ତାଙ୍କୁ ଖତ ଦେଇ ଚାରା ରୋପଣ କଲୁ।
ଆମେ ପ୍ରଥମ ଥର ପାଇଁ ଏଲିଜାବେଥ ଗ୍ରୁପରେ ଆଉ ଷ୍ଟ୍ରବେରୀ ଚାଷ କରିଛୁ। ଆଉ ଷ୍ଟ୍ରବେରୀ ଚାଷର ଫଳ ଦେଖିକି ବହୁତ ଖୁସି ହେଉଛୁ। ଆଉ ଏଇଟା ବିକ୍ରି କରି 2 ପଇସା ଆମ୍ଭେମାନେ ପାଇ ବହୁତ ଆମେମାନେ ଆନନ୍ଦ ହେଉଛୁ ବା ଖୁସି ହେଉଛୁ। ଆଉ ସେଥିପାଇଁ ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆମେ ଏଇ କାମ କରି ବହୁତ ଉପକୃତ ହେଇଛୁ। ଯେତିକି କାମ କରିଛୁ, ସେତିକିର ଏନର୍ଜି ଅନୁସାରେ ଆମେ ଟଙ୍କା ବି ପାଇଛୁ ଏବଂ ଏବେ ଫଳ ଫୁଲ ଫୁଟିବାରୁ ବହୁତ ଆମେ ଖୁସି ହେଲୁ। ତାପରେ ଫଳ ଦେଖିଲୁ, ଫଳ ଦେଖିକି ବି ଖୁସି ଲାଗିଲା। ଯେତେବେଳେ ଫଳ ହେଲା, ଆମେମାନେ ସେ ଫଳକୁ ଦେଖି ବହୁତ ଖୁସି ଲାଗିଲା। ଆଉ ସେ ଫଳ ନେଇ ଆମେ ସେ ଶୀତ ଉତ୍ସବରେ ବି ଆମେ ବିକିଲୁ ଏବଂ କିଛି ଟଙ୍କା ଆମେ ରୋଜଗାର କରି ଆମେ ବହୁତ ଖୁସି ହେଉଛୁ।
ଏଟା ଷ୍ଟ୍ରବେରୀ ଚାଷ କରୁଥିଲୁ ଆମେ। ଏଇଟା ଫୁଲ ଦେଖିବାକୁ ଆମକୁ ବେଶୀ ଖୁସି ଲାଗିଲା। ଏଇଟା ବିକ୍ରି କରିକିରି ଆମେ ରୋଜଗାର କରିକିରି 2 ପଇସା ପାଉ ବୋଲିକିରି ଆମେ ଏଇଟା ଖୁସିରେ କରୁଛୁ।
ଏହି ଚାଷକୁ ଆଗାମୀ ଦିନରେ ଅନ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ କରାଯିବ।
ଅଞ୍ଚଳରେ ପନିପରିବା ଚାଷ, କନ୍ଧମାଳ ହଳଦୀ, ସୋରିଷ, ତିଳା, ଅନ୍ୟାନ୍ୟ ଚାଷରେ ବାରମ୍ବାର ଚାଷ ଓ ଅମଳ କରିବାକୁ ପଡୁଛି। ଚାଷୀଙ୍କୁ କ୍ଷତି ମଧ୍ୟ ସହିବାକୁ ପଡୁଛି। ଏ ଷ୍ଟ୍ରବେରୀ ଚାଷରେ ଗୋଟିଏ ଥର ଅମଳ ହେବା ପରେ 5 ବର୍ଷ ପର୍ଯ୍ୟନ୍ତ ବିନା ମୂଲ୍ୟରେ ସିଜିନ୍ ଅନୁସାରେ ଫଳ ଆଦାୟ ହେବ। ଦାରିଙ୍ଗବାଡ଼ିରୁ ବରୁଣ କୁମାର ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।